ଯଦି ସାମ୍ବାଦିକମାନେ ମୋ କଥାରେ ବିଶ୍ୱାସ କରିବେ, ତାହେଲେ ମୁଁ ନିହାତି ସଜେଷ୍ଟ କରିବି ଜୋବିର ପ୍ରଡ଼କ୍ଟ। ଆଖି ବନ୍ଦ କରିକି ଆପଣ ପ୍ରଡ଼କ୍ଟକୁ ବିଶ୍ୱାସ କରିପାରିବେ। ଯେମିତିକି ମୁଁ କହିଲି ନା, ଆମର ଜୋବିର ଏବେ ଜୋବିର ସବୁ ପ୍ରଡ଼କ୍ଟ ପଡ଼ିକି ଆମେ ଛତୁଆ ବନାଉଛୁ ସବୁଦିନ ସକାଳୁ। ଝିଅ କଦଳୀ, ଛତୁଆ ଆଉ କ୍ଷୀର ସବୁଦିନ ତାର ପ୍ରଥମ ଖାଇବା ହେଉଛି, ଷ୍ଟାର୍ଟ ହେଉଛି ଛତୁଆରୁ। ମୋ ପରିବାର ସବୁବେଳେ ଚେଷ୍ଟା କରେ, ସବୁବେଳେ ଆମେ ବହୁତ ହେଲ୍ଦି ଖାଇବୁ। ଏଇଟା ଆମେ ସବୁବେଳେ ଜଗି ଆସିଛୁ। ଜୋବି ଆମକୁ ତାର ପରିବାରର ଅଂଶ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜୋବିକୁ। ବହୁତ ଖୁସି ଲାଗୁଛି କି ଏମିତି ଗୋଟେ ବ୍ରାଣ୍ଡ ସହିତ ଆସୋସିଏଟ୍ ହେଇକି ସକାଳୁ ଉଠିଲା ମାତ୍ରେ ଆମେ ଷ୍ଟାର୍ଟ ହିଁ କରୁ ବହୁତ ହେଲ୍ଦି ଖାଇବାରୁ। ମୋ ପରିବାର ଟୋଟାଲ୍ ହେଲ୍ଦି ଖାଇବାରେ ବିଶ୍ୱାସ କରେ, ତ ଜୋବି ସହିତ ଆସୋସିଏଟ୍ ହେଇକି ବହୁତ ଗର୍ବିତ ଫିଲ୍ ହେଉଛି। ବହୁତ ବଢ଼ିଆ ବ୍ରାଣ୍ଡ ଗୋଟେ, ବହୁତ ବିଶ୍ୱାସଯୋଗ୍ୟ। ସକାଳୁ ଯଦି ଆମେ ଜୋବିରୁ ଆମର ମର୍ଣ୍ଣିଂ ଷ୍ଟାର୍ଟ କରିବା, ତାହେଲେ ଆମ ମର୍ଣ୍ଣିଂ ନିହାତି ବହୁତ ଭଲ ହେବ।
ତାହେଲେ ଆମର ମଣ୍ଟୁ ଭାଇ ସକାଳୁ ବ୍ରେକଫାଷ୍ଟ ହେଇଗଲା କି ଉଠିଲା ପରେ ମାନେ କ'ଣ ଏମିତି ଖାଆନ୍ତି ଯେ ଏତେ ଚମକ ଆସୁଛି ତାଙ୍କର?
ଯେମିତି ମୁଁ କହିଲି ନା, ଆମେ ବିଶ୍ୱାସ କରୁ ହେଲ୍ଦି ଖାଇବାରେ, ଆମେ ଶରୀର ଜଗିକି ଖାଉ। ସକାଳୁ ଆମେ ଓଟ୍ସରେ ବହୁତ ସାରା ନଟ୍ସ, ଯେମିତିକି ଆମଣ୍ଡ, ୱାଲନଟ୍, କ୍ୟାସ୍ୟୁ, ସବୁ all the nuts, pumpkin seeds, sunflower seeds, ସବୁ ସିଡ୍ସକୁ ପକେଇକି ସେଇଟା ଓଭରନାଇଟ୍, ରାତି ସାରା ଦହି ହଉ କିମ୍ବା କ୍ଷୀର ହଉ, ସେଇଟା ଭେଦା ହେଇକି ଦେଇକି ରାତି ସାରା ରଖୁ। ସକାଳୁ ଉଠିକି ଆମେ ସେଇଥିରେ କିଛି ଫ୍ରେଶ୍ ଫ୍ରୁଟ୍ସ, ଯେମିତିକି ବନାନା, ଷ୍ଟ୍ରବେରୀ ହଉ, କିଛି ବି ଫ୍ରେଶ୍ ଫ୍ରୁଟ୍ସ, ସିଜନେବଲ୍ ଫ୍ରୁଟ୍ସ ପକେଇକି ଆମେ ତାକୁ ଖାଉ ସକାଳୁ।
ଏଇ କ'ଣ ଡେଲି ଡେଲି ଏମିତି ଖାଆନ୍ତି? ବୋର୍
ଏଭ୍ରି ଡେ। ଭାଇ କେବେ ବି ବୋର୍ ହୁଅନ୍ତିନି। ମୋ husband every day, each and every day ତାଙ୍କର ଫାର୍ଷ୍ଟ ଖାଇବା ହିଁ ହେଉଛି ଓଟ୍ସ।
ଆଚ୍ଛା, ଝିଅର ଖାଇବା କ'ଣ ସେଇଟା ନା?
ମୋ ଝିଅ ଛତୁଆ, ଘରେ ତାର ଛତୁଆ ବନା ହୁଏ। ଛତୁଆରେ ଯେମିତିକି ମୁଁ କହିଲି ନା, ଆମର ଜୋବିର ଏବେ ଜୋବିର ସବୁ ପ୍ରଡ଼କ୍ଟ ପଡ଼ିକି ଆମେ ଛତୁଆ ବନାଉଛୁ ସବୁଦିନ ସକାଳୁ। ଝିଅ କଦଳୀ, ଛତୁଆ ଆଉ କ୍ଷୀର ସବୁଦିନ ତାର ପ୍ରଥମ ଖାଇବା ହେଉଛି, ଷ୍ଟାର୍ଟ ହେଉଛି ଛତୁଆରୁ।
ଓକେ ମ୍ୟାଡ଼ାମ୍, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଏଇ ଜୋବି ବ୍ରାଣ୍ଡ କେତେ ଭଲ, କେତେ ଟ୍ରଷ୍ଟ?
ବହୁତ ବିଶ୍ୱାସଯୋଗ୍ୟ। ଯଦି ଗୋଟେ ପରିବାର ପାଇଁ ଆପଣ ଭାବୁଛନ୍ତି, ଆପଣ ପରିବାରକୁ ସୁସ୍ଥ ରଖିବା ପାଇଁ, ତ ସକାଳୁ ଆମେ ସବୁବେଳେ ଷ୍ଟାର୍ଟ ହିଁ କରିବା କଥା। ଆଉ ଯଦି ଜୋବି ପ୍ରଡ଼କ୍ଟରୁ ଆପଣ ଆଡ଼୍ କରିକି ଏଇଟା ଆଉ ଯଦି ଜୋବି, ତାହେଲେ ତ ଆପଣଙ୍କର ସକାଳ ବହୁତ ହି ଭଲ ହେବ।
ଆଚ୍ଛା ମ୍ୟାଡ଼ାମ୍, ଆମ ସାମ୍ବାଦିକମାନେ ବହୁତ ଖଟୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି ଖବର ସଂଗ୍ରହ କରିବା ପାଇଁ। ତ ସାମ୍ବାଦିକମାନଙ୍କ ପାଇଁ କ'ଣ ଗୋଟେ ଫ୍ରୁଟ୍ ପ୍ରଡ଼କ୍ଟ ସଜେଷ୍ଟ କରିବେ?
ସାମ୍ବାଦିକମାନଙ୍କ ପାଇଁକି ଦେଖନ୍ତୁ, ଏତେ ପରିଶ୍ରମ କରୁଛନ୍ତି, ସେଥିପାଇଁ ମୁଁ ଖାଲି ଗୋଟେ କଥା ସଜେଷ୍ଟ କରିବି। ଫର୍ ମୋ ଯଦି ମୋ ଉପରେ ବିଶ୍ୱାସ କରନ୍ତି କି ମୁଁ ହେଲ୍ଦି ଖାଇବାରେ ବିଶ୍ୱାସ କରେ, ଯେମିତି ଯଦି ସାମ୍ବାଦିକମାନେ ମୋ କଥାରେ ବିଶ୍ୱାସ କରିବେ, ତାହେଲେ ମୁଁ ନିହାତି ସଜେଷ୍ଟ କରିବି ଜୋବିର ପ୍ରଡ଼କ୍ଟ। ଆଖି ବନ୍ଦ କରିକି ଆପଣ ପ୍ରଡ଼କ୍ଟକୁ ବିଶ୍ୱାସ କରିପାରିବେ। Thank you so much.